ସମସ୍ତଙ୍କୁ ନମସ୍କାର। ତ ଆମେ ଅଛୁ ଏବେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାର ଷ୍ଟାଡ଼ିୟମ ଠାରେ, ଯେଉଁଠି କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଚାଲିଛି। ଆଉ ଏହି ପଲ୍ଲୀଶ୍ରୀ ମେଳାରେ 180ରୁ ଅଧିକ ଷ୍ଟଲ୍ ଆସିଛନ୍ତି, ଯେଉଁଠିକି ମା' ମାନେ ନିଜର ହାତ ତିଆରି ଦ୍ରବ୍ୟ କିଣାବିକା କରୁଛନ୍ତି, ତା ସହିତ ଖୁସି ଅଛନ୍ତି। ଏବେ ଆମେ ଯେଉଁ ଷ୍ଟଲ୍ରେ ଅଛୁ, ତାହା ହେଉଛି ଇମାନୁଏଲ୍ କୃଷି ଉତ୍ପାଦିକାଗୋଷ୍ଠୀ, ଭାଲିଆପାଣି, ତୁମୁଡ଼ିବନ୍ଧ ବ୍ଲକରୁ ଆସିଛନ୍ତି ମା' ମାନେ, ଯେଉଁମାନେ କି ହାତ ତିଆରି ଫୁଲ ଝାଡ଼ୁ, ହଳଦୀ ଏବଂ ନିଜ ଅଞ୍ଚଳରେ ଯାହା ଯେଉଁ ଦ୍ରବ୍ୟ ମିଳୁଛି, ସେମାନେ ଆସି ଏଠି ବିକ୍ରି ବଟା କରୁଛନ୍ତି। ଆମେ ତାଙ୍କଠୁ ଟିକେ ବୁଝିବା। ତ ଆପଣମାନଙ୍କୁ ସ୍ୱାଗତ। ତ ମା, ଆପଣଙ୍କ ନାଁ?
ନମସ୍କାର ସାର୍, ମୋ ନାଁ ପୂଜା ମଲ୍ଲିକ। ମୁଁ ଆମର କନ୍ଧମାଳ ତୁମୁଡ଼ିବନ୍ଧ ବ୍ଲକର, ଆଉ ଗ୍ରାମ ପଞ୍ଚାୟତ ହେଉଛି ମୋର ତୁମୁଡ଼ିବନ୍ଧ, ଆଉ ଭାଲିଆପାଣି ସିଆଡ଼େ କହୁଛି ମୋର ସେ ଗାଁ। ମୁଁ ସେଇଠି ସିଆର୍ପି ଭାବେ କାର୍ଯ୍ୟ କରୁଅଛି ଏବଂ ଆମେ 2018ରେ ଗୋଟେ ପିଜି ଗଠନ କରିଥିଲୁ, ଇମାନୁଏଲ୍ ପ୍ରଡ୍ୟୁସର ଗ୍ରୁପ୍, ସେଇଟା କୃଷି ଉତ୍ପାଦକ ଗୋଷ୍ଠୀ, ଯାହା ଆମେ ଚାଷ ବି କରୁଛୁ ଏବଂ ମାଆମାନଙ୍କ ଦ୍ୱାରା ଆମେ ଯାହା କଲେକ୍ସନ୍ କରୁଛୁ, ଯାହା ପ୍ରାକୃତିକ ବଣ ହଳଦୀ ବି ଆମେ ଆଣିଛୁ, ଆଉ ଝାଡ଼ୁ ବି କିଣୁଛୁ, ନିଜେ ବନଉଛୁ। ତାପରେ କାନ୍ଦିଲ ଆଉ ବିରି, କୋଳଥ, ମାଣ୍ଡିଆ ଆଉ କାଜୁ, ଆମେ ଏସବୁ ପ୍ରକାର ଆମେ କିଣିକି ଆଉ ବିଭିନ୍ନ ଉତ୍ସବରେ ମଧ୍ୟ ଯାଉଛୁ। ତାପରେ ଆମର ଷ୍ଟଲ୍ କରିକି ବି ମଧ୍ୟ ଆମେ ବିକିଛୁ ଆଉ ଆମର ଦୋକାନ ବି ଦେଇଛୁ ସାର୍ ଗାଁରେ। ଆଉ ଆମେ ଏଇଠାରେ ଯେଉଁ ଆମର ସରକାର ସହାୟତା କରିଥିଲେ ଆମର ଯେଉଁ 2,04,000, ସେଇ 2,04,000 ଆମେ ବିଭିନ୍ନ ଚାଷ କାର୍ଯ୍ୟର ଆଉ ମେସିନ୍ ମଧ୍ୟ କିଣିଛୁ, ଆଉ ଯେଉଁ ପାଇପ୍ ଯାକ ମଧ୍ୟ କିଣିଛୁ, ଯାହାଦ୍ୱାରା ଆମର ଚାଷ ବି ହେଉଛି। ତାପରେ ଆମେ ବହୁତ ସେଇଠି ଲାଭକୃତ ବି ହେଉଛୁ ସାର୍।
ତ ଆମେ ଦେଖିଛୁ ଆପଣମାନେ ସୁନ୍ଦର ସୁନ୍ଦର ହଳଦୀ ପ୍ୟାକେଟ୍ କରୁଛନ୍ତି, ସବୁ ନିଜେ କରୁଛନ୍ତି ନା?
ହଁ ସାର୍, ନିଜେ।
ନିଜେ କରୁଛନ୍ତି। ତ ଏଇଟା କେବଳ କନ୍ଧମାଳରେ ବିକୁଛନ୍ତି ନା କନ୍ଧମାଳ ବାହାରେ ଯାଇକି ବିକ୍ରି ବଟା କରୁଛନ୍ତି?
ସାର୍, କନ୍ଧମାଳ ବାହାରେ ବି ଯାଉଛି ସାର୍। ଆମର ଗତଥର ଯେଉଁ ହେଇଥିଲା ଭୁବନେଶ୍ୱର ଆଦିବାସୀ ମେଳା, ଆଉ ସେଇଠୁ ଆମର ମିଶନ ଶକ୍ତିର ସାର୍ ମାନେ ବି ମଧ୍ୟ ଏଇଟା ନେଇଥିଲେ ସାର୍।
ତ ଆଜି ଆପଣମାନେ କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଚାଲିଛି, ଯେଉଁଥିରେ କି ଆପଣମାନେ ଆପଣମାନଙ୍କ ହାତ ତିଆରି ଦ୍ରବ୍ୟ ଆଣିକି ବିକ୍ରି ବଟା କରୁଛନ୍ତି। ତ ଆମେ ଆପଣମାନେ ଯେଉଁ ଏବେ ଆଣିଲେଣି, ଆପଣ କେତେ ଟଙ୍କା ପାଇଥିବେ ଏବେ 3-4 ଦିନ ଆପଣ
ସାର୍, ଆଜି ତ 4 ଦିନ ହେଲା, ଆମର 30,000 ହେଇଯାଇଛି ସାର୍।
30,000 ହେଲା।
ହଁ, ଆମେ ଯାହାକି କମ୍ ଖର୍ଚ୍ଚ କରିଥିଲୁ, ଆମେ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲୁ। ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ମାତ୍ର 50,000 ସାମାନ ଆଣିଥିଲୁ। 50,000 ସାମାନ ଆଣିଥିଲୁ, ଏବେ ଆଜିକା 3 ଦିନରେ ଆମର 30,000 ହେଇଯାଇଛି।
30,000।
ହଁ ସାର୍।
ଯାହା ହଉ, ବହୁତ ଖୁସି ଲାଗିଲା। ତ ଆଜି ଆମର ତୁମୁଡ଼ିବନ୍ଧ ବ୍ଲକ, ଯେଉଁଟାକି ଆପଣମାନଙ୍କର ଇମାନୁଏଲ୍ କୃଷି ଉତ୍ପାଦିକାଗୋଷ୍ଠୀ ଅଛନ୍ତି, ଯେଉଁମାନଙ୍କୁ ସରକାର ବା ଓରମାସ ତାଙ୍କୁ ସହଯୋଗର ହାତ ବଢ଼େଇଥିଲେ। ତାଙ୍କୁ ପ୍ରଥମ ଯେଉଁ ପ୍ରଡ୍ୟୁସର ଗ୍ରୁପ୍ କରିଛନ୍ତି, 2,04,000 ଟଙ୍କା ତାଙ୍କୁ ସରକାରଙ୍କର ତରଫରୁ ସାହାଯ୍ୟ ଆଉ ସହଯୋଗ ଦିଆଯାଇଛି, ଯାହାଫଳରେ ସେମାନେ ତାଙ୍କର ହାତ ତିଆରି ଦ୍ରବ୍ୟ, ଯେଉଁଟାକି ଆପଣମାନେ ଫୁଲ ଝାଡ଼ୁ କୁହନ୍ତୁ, ଆମେ ଦେଖୁଛେ କାନ୍ଦୁଳ ଏବଂ ତା ସହିତ ବିଭିନ୍ନ ପ୍ରକାର ଗାଁରେ ଯେଉଁ ଦ୍ରବ୍ୟ ମିଳୁଛି, ସେମାନେ ବିକ୍ରି ବଟା କରୁଛନ୍ତି। ବର୍ତ୍ତମାନ ଯେଉଁ କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଚାଲିଛି, ସେଥିରେ ସେମାନେ ବିକ୍ରି କରିକି ବେଶ ଦୁଇ ପଇସା ପାଇଛନ୍ତି ଏବଂ ଏଇ କାର୍ଯ୍ୟକ୍ରମ କରିକି ସେମାନେ ବେଶ ଖୁସି ଅଛନ୍ତି। ଆପଣମାନେ ସମସ୍ତେ ବହୁତ ଖୁସି ଅଛନ୍ତି ନା? ଏଇ କାମକୁ ଆଗକୁ ନେବେ? ତ ସେମାନେ କେବଳ ଏଇ କାମ କେବଳ କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା ବିକ୍ରି ବଟା କରୁନାହାନ୍ତି, ଓଡ଼ିଶାର ବିଭିନ୍ନ ପ୍ରକାର ଜିଲ୍ଲାକୁ ଯାଇକି ସେମାନେ ତାଙ୍କର ହାତ ତିଆରି ଦ୍ରବ୍ୟ ବିକ୍ରି ବଟା କରୁଛନ୍ତି। ଏଥିରେ ସେମାନେ ବହୁତ ଖୁସି ହେବା ସହିତ ତାଙ୍କର ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ କାମ ସବୁବେଳେ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଧନ୍ୟବାଦ।
ନମସ୍କାର।